ଏବେ ବି ଘର କାନ୍ଥରେ ଲାଗି ରହିଛି ବିବାହର ସ୍ମୃତି, କିନ୍ତୁ ଲିଭି ଯାଇଛି ନବବଧୂର ଜୀବନ ଦୀପ। ଘରେ ନିଆଁ ଲାଗି ବୋହୂର ମୃତ୍ୟୁ ହୋଇଥିବା ଶାଶୁଘର ଲୋକମାନେ କହିଥିବା ବେଳେ ଝିଅର ବାପଘର ଲୋକମାନେ କିନ୍ତୁ ଝିଅକୁ ଯୋଜନାବଦ୍ଧ ଭାବେ ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ଏପରି ଅଭାବନୀୟ ଦୁଃଖଦ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଥାନା ଅଧୀନ ପିପଳ ଗ୍ରାମରେ।
ତମ ଝିଅକୁ ନବ, ନହେଲେ ମାରିଦେବୁ। ରାତି ପାଇନି ମାରି ଦେଇଛନ୍ତି।
ସକାଳୁ ମୁଁ କହୁଛି, ମୋ କଥା ଶୁଣ। ସକାଳୁ ମୁଁ କହୁଛି, ରୁହ, ସକାଳୁ ମୁଁ କହୁଛି, ଯାହା ତମ ମନରେ ଉଙ୍କି ମାରୁଛି କି ସେ କଣ ତମକୁ ଧମକେଇଛି, ସମ୍ପୂର୍ଣ୍ଣ ବିବରଣୀ ପୁଲିସ ଆଗରେ କୁହ। ପାଟିତୁଣ୍ଡ କଲେ କିଛି ନୁହଁ। ତମର ଯାହା ହଉ ତମେ କୁହ। ପ୍ରଶାସନର ଅଛି, ଜଣେ ମାରିଦେଇଥିବ।
ମିଳିଥିବା ସୂଚନା ଅନୁଯାୟୀ କୁଜଙ୍ଗ ଦୁଆଡ଼ିଆ ଗ୍ରାମର ରିନି କୁମାରୀ ଦଳେଇ ପିପଳ ଗ୍ରାମର ସ୍ମୃତିରଞ୍ଜନ ସ୍ୱାଇଁଙ୍କୁ ବିବାହ କରିଥିଲେ। ତେବେ ବିବାହ ପରଠାରୁ ଶାଶୁଘର ଲୋକମାନେ ବୋହୂକୁ ନିର୍ଯାତନା ଦେଉଥିବା ବାପଘର ଲୋକମାନେ କହିଛନ୍ତି। ଏପରିକି ପୂର୍ବରୁ ଝିଅର ବାପଘର ଲୋକଙ୍କୁ ଧମକ ମଧ୍ୟ ଦିଆଯାଇଥିବା ବେଳେ ଆଜି ସ୍ମୃତିରଞ୍ଜନଙ୍କ ଘର ନିକଟରେ ଥିବା ଏକ ଛୋଟ ଚାଳ ଘରେ ନିଆଁ ଲାଗି ରିନି ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଶାଶୁଘର ପକ୍ଷରୁ କୁହାଯାଇଛି। କିନ୍ତୁ ଏହି କଥାକୁ ବିଶ୍ୱାସ କରୁନାହାନ୍ତି ମୃତ ରିନିଙ୍କ ବାପଘର ଲୋକମାନେ। ସେମାନଙ୍କର କହିବା କଥା, ବୋହୂକୁ ଯୋଜନାବଦ୍ଧ ଭାବେ ହତ୍ୟା କରି ନିଆଁରେ ପୋଡ଼ି ଦିଆଯାଇଛି, ଯାହାକୁ କି ଏକ ଅଘଟଣର ରୂପ ଦେଉଛନ୍ତି ଶାଶୁଘର ଲୋକମାନେ। ଏପରି ଅଘଟଣ ସମ୍ପର୍କରେ ଖବର ପାଇ ପାରାଦୀପ ବ୍ଲକ ଥାନା ପୁଲିସ ପହଞ୍ଚିବାରୁ ମୃତ ଝିଅର ବାପଘର ଲୋକମାନେ ପୁଲିସ ନିକଟରେ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି।
ରିପୋର୍ଟ ଦିଅ, ପାଟି କଲେ କଣ ହବ?
ନାଇଁ, ସେ କେମିତି ମୋ ଝିଅକୁ?
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।